ବୋହୁ ପୁରା ମତେ ଘୋଷାରିକି ନେଇକି ତାକୁ ଫଟୋ ଉଠେଇଲେ।
ହଁ ନା?
ହଁ, ଜାଣିପାରୁନି କିସ ଗୁଡ଼ା ହେଇଛି, କିସ ହଉଛି, କିସ ଚାଲିଛି ଦେଶରେ। ମୋ ଜନମରି ଗୁଡ଼ା ଦେଖିଲା ବେଳକୁ ଜଣା ପଡୁନି। ମୁଁ ତ ମୋ ଜନମରି ଗୁଡ଼ା ଦେଖିଲା ବେଳକୁ ଜଣା ପଡୁନି।
ଫ୍ରେଣ୍ଡସ୍, ଆଜି ଆମେ ଲେଙ୍କା ସାରଙ୍କର ତାଙ୍କ ପୁଅ ରିସେପସନ୍ ଆସି ପହଞ୍ଚିଯାଇଛୁ। ମୋ ସହିତ ଦୀପକ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବା। ପୁରା ଜୋରଦାର ହେଉଛି ଆଜି ରିସେପସନ୍, ପୁରା ଜୋରଦାର ହେଉଛି। ଆମେ ଆସି ବର୍ତ୍ତମାନ ନୀଳଗିରିରେ ପହଞ୍ଚିଯାଇଛୁ। ଭାଇ ବି ପୁରା ଫ୍ରେଶ୍ ହେଇକି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ସବୁ କେମିତିକା ରିସେପସନ୍ ଚାଲିଛି, ବାହାଘର କେମିତିକା ଚାଲିଛି, କେତେ ଏନ୍ଜୟ ସବୁ କରୁଛନ୍ତି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ଆଜି ତ ଆସିଛେ, ଦେଖାଯାଉ କ'ଣ ହେଉଛି। ଭିତରକୁ ତ ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ, ଖାଇସାରିଲା ପରେ ବାଇଟ୍ଟା ଦିଆହବ।
ଖାଇସାରିଲା ପରେ ଭାଇ ବାଇଟ୍ ଦେବେ। ଏବେ ଭିତରକୁ ଯିବା। ଏ ବର୍ତ୍ତମାନ ଦେଖନ୍ତୁ ଗେଟ୍ଟା, ଏବେ ମୁଁ ଆପଣଙ୍କୁ ଗେଟ୍ ଦେଖାଉଛି। ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଭାବେ କରାହେଇଛି।
ଲେଙ୍କା ସାର୍ ନୀଳଗିରି ବ୍ଲକରେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଆଉ ଏବେ ରିଟାୟାର୍ଡ ହେଇଛନ୍ତି। ତେଣୁ ତାଙ୍କ ପୁଅର ରିସେପସନ୍, ତେଣୁ ରିସେପସନ୍ରେ ଆମେ ଆସି ପହଞ୍ଚି ଯାଇଛୁ।
ସାର୍ ଆଜି କୁଆଡ଼େ ଆସିଛନ୍ତି?
କୁଆଡ଼େ ଆସିଛି ଯେ, ପୁରା ରିସେପସନକୁ ଆସିଛି ମୁଁ।
ଆଚ୍ଛା, କ'ଣ କ'ଣ ପ୍ରୋଗ୍ରାମ ସବୁ ଅଛି?
ପ୍ରୋଗ୍ରାମ ତ କ'ଣ ଅଛି, ବର୍ତ୍ତମାନ ଯାଉଛେ ତାକୁ ବହୁ ଦେଖିବା, ବହୁ ଦେଖି ତାପରେ ତ ଖାଇ ପିଇକି ଘରକୁ ଯିବା।
ଭଲ ସଜାଣି ଭଲ ହେଇଛି?
ସଜାଣି ଫାଷ୍ଟ ଗେଟ୍ ତା ତ ପହଞ୍ଚିଛେ।
ଏବେ entry ମାଇଲେ।
ଚମତ୍କାର ଗେଟ୍।
ଗେଟ୍ ଭଲ ହେଇଛି?
ହଁ, ଗେଟ୍ ମାନେ ତାର ତରା, ଆକାଶର ତରାକୁ ତପେଇ ଦଉଛି।
ଆସନ୍ତୁ। ଚାଲି ଚାଲିକା ଆସନ୍ତୁ। ବର୍ତ୍ତମାନ ଗେଟ୍ ଆମେ ଏଣ୍ଟ୍ରି କରୁଛୁ। ମୋ ସହିତ ପଣ୍ଡା ବାବୁ ଅଛନ୍ତି, ରାଣୀ ସାର୍ ବି ଅଛନ୍ତି। ଗେଟ୍ ତ ଦେଖି ସାର୍ ପ୍ରଶଂସା କରିସାରିଲେଣି। ଆଉ ଭିତରକୁ ଯିବା, ତାପରେ ଦେଖିବା କେମିତିକା ସଜାଣି ହେଇଛି ଆଉ ଖାଇବା କେମିତି ହେଉଛି। ତାପରେ ସାର୍ କମେଣ୍ଟ ଦେବେ। ଲାଷ୍ଟକୁ ସାର୍ କହିବେ କେମିତି କ'ଣ ହେଇଛି ଖାଇବା। ଆଉ ଖାଇସାରିଲା ପରେ ସେଠି କମେଣ୍ଟଟା ଦେବେ। ଆଉ ଏବେ ଆମେ ଉପରକୁ ଯାଉଛୁ।
ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗିଲା ଗେଟ୍ଟି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ବର୍ତ୍ତମାନ ଆମେ କରିବୁ। ଗେଟ୍ଟି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା।
ଇଏ ହବ ହେଲା, ଏଇଠି ଫୁଲମାଳ ପଡ଼ିବ। ଦେଖନ୍ତୁ ଏଇଠି ଯାଆନ୍ତୁ, ଆପଣ ଆଗେ ଯାଆନ୍ତୁ, ଠିଆ ହୁଅନ୍ତୁ। ସେଣ୍ଟଟା ପଡ଼ିବ, ଫୁଲ ପଡ଼ିବ। ହଁ।
ହଁ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ହଁ।
ଏ ଦେଖନ୍ତୁ, ସ୍ୱାଗତମ କରାହେଉଛି ବହୁତ ସୁନ୍ଦର ଭାବେ। ଆଉ ମୋ ସହିତ ଟିପୁଆ ଭାଇ ଅଛନ୍ତି। ଦେଖନ୍ତୁ, ଟିପୁଆ ଭାଇ ଆସି ପହଞ୍ଚନ୍ତି, ଯିଏକି ନୀଳଗିରି ନେତା ଜଣେ। ଭାଇ ଆଜି ଆସି ପହଞ୍ଚନ୍ତି, ବହୁତ ଖୁସି ଲାଗୁଛି। ଆଜି ଏନ୍ଜୟ କରିବା ପୁରା ବାହାଘର ପାର୍ଟି। ଆଉ ଭାଇ, କେତେ ଖୁସି ଲାଗୁଛି? ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ସଜାଣି ଭଲ ହେଇଛି? ସଜାଣି ଖୁସି ଲାଗୁଛି?
ଭଲ ଡେକୋରେସନ ହେଇଛି। ବହୁତ ଖୁସି।
ହଁ, ଠିକ ଅଛି। ଏବେ ଆଗକୁ ଚାଲନ୍ତୁ, ଦେଖିବା କେମିତି ଆଉ ଡେକୋରେସନ କେତେ ସୁନ୍ଦର ହେଇଛି, ଆମେ ଦେଖେଇବୁ ପୁରା। ନେଚରଟା ଭୁବନେଶ୍ୱର ଝିଅ ସୁନା ଭଳିଆ।
ଟୋକାଟା ବି ହ୍ୟାଣ୍ଡସମ୍, ଟୋକାଟା ବି।
ପାନ ଆଣବେ, ପାନ ଆଣ।
ଠିକ ଅଛି ନା?
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ସଜାଣି ବହୁତ
ଆଜ୍ଞା।
ସଜାଣି ବହୁତ ଭଲ ହେଇଛି।
ଆଜ୍ଞା।
ଡେକୋରେସନ ବଢିଆ ହେଇଛି।
ଠିକ ଅଛି ନା? ଚଳିବ?
ବହୁତ ବହୁତ ବଢିଆ।
ଚଳିବ ନା?
ଚଳିବ ନା, ଉଡ଼ିବ। ମେନ୍ ଲୋକ ଏଇଠି, ମେନ୍ ଲୋକ ଏଇଠି। ଷ୍ଟେଜ ଭାଙ୍ଗିଦବା ଆଜି, ଷ୍ଟେଜ ଭାଙ୍ଗିଦବା ଆଜି। ଚାଲ। ଇଏ ଏଠି କିଏ କରୁଛୁ? ଇଏ କିଏ କରୁଛୁ? ନା, ଏଇ ପୁଅ ତ ଭାଇ ହବ, ଏଇ ସଭ୍ୟ ଅଛି ନା?
ତ ଫ୍ରେଣ୍ଡ, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଚନ୍ଦିନ ଦେଇଙ୍କ ଝିଅ ବି ଚୁଲବୁଲି ଆସିଛନ୍ତି। ଲେଙ୍କା ସାର୍ଙ୍କ ପୁଅ ଏବଂ ବୋହୂ ଦେଖନ୍ତୁ। ହ୍ୟାପି ମ୍ୟାରିଡ୍ ଲାଇଫ୍ ଆମ ଚ୍ୟାନେଲ୍ ତରଫରୁ ଆମେ ଦେଉଛୁ ସବ୍ୟସାଚୀ ଏବଂ ସରିତାକୁ। ହ୍ୟାପି ମ୍ୟାରିଡ୍ ଲାଇଫ୍, ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ। ଏଠି ଦେଖନ୍ତୁ, ତାରିଣୀ ସାର୍ ଏନ୍ଜୟ କରୁଛନ୍ତି ଆଉ କିଛି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ତପନ ସାର୍ ବି ବୁଲୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ।
ଚିଙ୍ଗିଡ଼ି ହେଇଛି, ଦେଖନ୍ତୁ ଷ୍ଟାର୍ଟର।
ଷ୍ଟାର୍ଟର ପାଖରେ ତାରିଣୀ ସାର୍ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଷ୍ଟାର୍ଟର ପାଖରେ ରହିଛି, ଦେଖନ୍ତୁ, ବାର୍ଲି ଚିଙ୍ଗିଡ଼ି ରହିଛି। ଏଠି ଦେଖନ୍ତୁ, ଏଗରୋଲ ବି ରହିଛି ଆପଣଙ୍କର ରହିଛି, ଜଲେପି ରହିଛି। ଦେଖନ୍ତୁ, ସୁଇଟ୍ କର୍ନ ରହିଛି। ଦେଖନ୍ତୁ, ସୁଇଟ୍ କର୍ନ ରହିଛି, ପକୋଡ଼ା ରହିଛି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମଧ୍ୟ କରାହେଇଛି। ଷ୍ଟାର୍ଟର ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ବାର୍ଲି ଚିଙ୍ଗିଡ଼ି ପାଖରେ ଭିଡ଼ ଲାଗି ରହିଛି, ପକୋଡ଼ା ପାଖରେ ବି ଭିଡ଼ ଲାଗି ରହିଛି। ଟିପୁଆ ଭାଇ ପକୋଡ଼ା ଖାଉଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ଚୁଲବୁଲି ଖାଉଛନ୍ତି। ଦେଖନ୍ତୁ, ସିପୁ ଭାଇଙ୍କର ମଟନ୍ ପ୍ରିୟ। ଟିପୁଆ ଭାଇ, ଦୀପକ ଭାଇ ବି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସିପୁ ଭାଇଙ୍କ ଉପରେ ଆମେ କ୍ୟାମେରା ରଖିଛୁ। ସେ କେତେ ସୁନ୍ଦର ଭାବେ ଏଠି ଆସିଛନ୍ତି, ବୁଲୁଛନ୍ତି ଆଉ ମଟନ୍ ବି ଖାଉଛନ୍ତି। ଦେଖନ୍ତୁ, ସେଥିପାଇଁ କ୍ୟାମେରା ତାଙ୍କ ଉପରେ ଆମେ ଫୋକସ୍ କରୁଛୁ।
ମଟନଟା କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଖାସି ନା ପିଓର।
ଖାସି।
ଟିପୁ ଭାଇ କହୁଛନ୍ତି ପୁରା ପିଓର ଅଛି।
ଶୁଭସ୍ମିତା ଦିଦି ମଧ୍ୟ ଆସିଛନ୍ତି। ଦେଖନ୍ତୁ, ସେ ବି ଶିକ୍ଷୟିତ୍ରୀ ଅଛନ୍ତି ନୀଳଗିରି ବ୍ଲକରେ, ଶୁଭସ୍ମିତା ଦିଦି। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ଖୁସି ହେଉଛନ୍ତି। ଷ୍ଟାର୍ଟର ବି ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି। ବହୁତ ସୁନ୍ଦର ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି, ରିସେପସନ୍ ପାର୍ଟିକି ଏନ୍ଜୟ କରୁଛନ୍ତି। ସବ୍ୟସାଚୀ ଭାଇ ଏବଂ ସରିତା ମ୍ୟାଡ଼ାମ୍ ବହୁତ ଭଲ ରୁହନ୍ତୁ, ଆମେ ଏତିକି କାମନା କରିବୁ ଆମ ଚ୍ୟାନେଲ୍ ତରଫରୁ। ଦୀପକ ଭାଇଙ୍କର ପେଟ ଗରମ ହେଇଯାଇଛି, ତେଣୁ ସେ ଥଣ୍ଡା ପିଇବା ପାଇଁ ପଳେଇଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ସ୍ପେଶାଲ ମଟନ୍, ମଟନ୍ ପାଖରେ ଭିଡ଼ ଲାଗି ରହିଛି। ଏପଟେ ଚିକେନ୍ ରହିଛି, ମାଛ ରହିଛି, ମାଛ ପାଖରେ ମଧ୍ୟ ଭିଡ଼ ଲାଗି ରହିଛି। ଦେଖନ୍ତୁ, ସମସ୍ତେ କେତେ ଆନନ୍ଦର ସହକାରେ ପ୍ରୀତିଭୋଜନ କରୁଛନ୍ତି। ଦେଖନ୍ତୁ, ଏଠି ପାଏସ ରହିଛି। ମୋତେ ପାଏସ ବହୁତ ଭଲ ଲାଗିଥିଲା। ମୁଁ ପାଏସ ମଧ୍ୟ ଖାଇଛି, ବହୁତ ସୁନ୍ଦର ଲାଗିଛି। ପାଏସ ମୋତେ ବହୁତ ସୁନ୍ଦର ଲାଗିଥିଲା। ପାମ୍ପଡ଼ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଏପଟେ ଛତୁ ରହିଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଗହଳି ଲାଗି ରହିଛି ପୁରା। ଦେଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଲେଙ୍କା ସାର୍ ଯେହେତୁ ଜଣେ ଶିକ୍ଷକ ଥିଲେ, ବହୁତ ସୁନ୍ଦର ଶିକ୍ଷକ ଥିଲେ, ଆଦର୍ଶ ଶିକ୍ଷକ ଥିଲେ, ତେଣୁ ତାଙ୍କ ପାର୍ଟିକୁ ସମସ୍ତେ ଆସିଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି ତାଙ୍କ ପୁଅ ଏବଂ ବୋହୂକୁ। ଦେଖନ୍ତୁ, ଗୁପଚୁପ ମଧ୍ୟ ହୋଇଛି, ଦହିବରା ହୋଇଛି, ବିଭିନ୍ନ ପ୍ରକାର ଆଇଟମ୍ ଦେଖନ୍ତୁ ହେଇଛି। ଏଠି ପାନର ସାଧା ପାନ ମଧ୍ୟ ହୋଇଛି। ଟିପୁଆ ଭାଇ ପାନ ଖାଉଛନ୍ତି ଏବଂ ପାନ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ପାନ ବନେଇବାରେ ମଧ୍ୟ ସହଯୋଗ କରୁଛନ୍ତି ଟିପୁଆ ଭାଇ। ଦେଖନ୍ତୁ, ଦେଖନ୍ତୁ, ଟିପୁଆ ଭାଇ ପାନ ସହଯୋଗ କରୁଛନ୍ତି ପାନ ବନେଇବାରେ।
ଦବାନ୍ତୁ ବାସ୍। ଏଇ ସାର୍ ଖାଇଲେ, ସାଦା ପାନ ଖାଇଲେ।
ପତିନନା ଆସି ପହଞ୍ଚି ଯାଇଛନ୍ତି। ପତିନନା ବିଓ ଅଫିସର ଷ୍ଟାଫ୍ ଅଛନ୍ତି। ଦେଖନ୍ତୁ, ପତିନନା ଏବଂ ତାଙ୍କ ସପରିବାର ଆସିଛନ୍ତି। ଲେଙ୍କା ସାର୍ଙ୍କ ପୁଅ ବା ରିସେପସନକୁ ଆସିକି ପହଞ୍ଚି ଯାଇଛନ୍ତି।
ଆମେ ଖାଇସାରିଲା ପରେ ଫେରୁଛୁ ଘରକୁ। ବହୁତ ସୁନ୍ଦର ହେଇଛି ଆଜି, ବହୁତ ବଢ଼ିଆ ହେଇଛି।
ଲାଷ୍ଟ କିସ କହିବା, ଆମେ ଖାଇଲେ ସବୁ ସାର୍ଙ୍କୁ ଦେଖା ହେଲା। ଆମର ପୂର୍ବତନ BRCC ଆମେ ଲେଙ୍କା ଘର ଭିତରେ ବସିଲେ, ବସିକି ଦୁଃଖ ସୁଖରେ ହେଲେ। ସେତେବେଳେ ଯେଉଁ ଘଟି ଯାଇଥିଲା ଘଟଣା ଗୁଡ଼ା ଆଲୋଚନା କଲେ, ଆଲୋଚନା କଲେ, ଦୁଃଖ ବି ପ୍ରକାଶ କଲେ, ହସିଲେ ବି। ସେ ଚାହା ରନ୍ଧା କଥା ସାର୍ କହିକି ମୋତେ ବଡ଼ ହସେଇଲେ। ତମେ ଯେତେବେଳେ ଥିଲ ମାଷ୍ଟର, ହେଡ଼ମାଷ୍ଟର, ଆସିକି କହିବ ଚାହା ରାନ୍ଧିକି ଖାଇବା ଆଣିବି ନା ସାର୍, ଚାହା ରନ୍ଧା ହେଉଛୁ। ଆଉ ସେଇଟା ତାଙ୍କ ସ୍ତ୍ରୀକି ସିଏ କହିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଠୁ ଠୁ ହେଇ ହସିଲେ। ଚାହା ରନ୍ଧା ହେଉଛି, ଗୋଟେ ଖିଆ ହେଉଛି, ଏଇ କଥା ନେଇକି ଭାରିରୁ ହସ ଖୁସି ହେଇକି ପେଟେ ଖାଇକି ସାଧା ପାନ ଖାଇ ଚିଲିକ ଚିତା ମାରି ବାହାରି ଆସିଲେ ଘରକୁ। ଆଉ ପଳେଇବା।
କୋଉ ଆଇଟମଟା କୋଉ ଆଇଟମଟା ପସନ୍ଦ ହେଲା?
ସବୁଗୁଡ଼ା ତ ଭଲ ପସନ୍ଦ ହେଇଛି, କାହାକୁ ବି କହିବୁ ଖରାପ ହେଇଛି?
ସବୁ ଠିକ।
ସବୁ ଠିକ।
ଭୁରି ପୁରା ଭୁରି ପୁରା ଭୁରି ଭୋଜନ।
କି ଆଇଟମ୍ ହେଇଛି ବେ। ହଁ, ଭୁରି ଭୋଜନଠୁ ଆହୁରି ସବୁ ଉନ୍ନତ ଧରଣର। କିସ ମୁଁ ଜାଣିପାରୁନି, କିସ ଗୁଡ଼ା ହେଇଛି, କିସ ହଉଛି, କିସ ଚାଲିଛି ଦେଶରେ, ଏରକ ହଉଛି ନା ସେଗୁଡ଼ାକ।
ଆପଣ ଆଶ୍ଚର୍ଯ୍ୟ ହେଇଗଲେ ତାହେଲେ।
ମୁଁ ତ ମୋ ଜନ୍ମରେ ଏଗୁଡ଼ା ଦେଖିଲା ବେଳକୁ ଜଣା ପଡୁନି କୁଆଡ଼େ ଆସୁଛି ଏଗୁଡ଼ାକ, କିସ ହଉଛି। ଭାଇ ଚାଲିଛି ରହ, ଆମର ୟୁଟ୍ୟୁବ କରୁଛୁ ଆମେ, ୟୁଟ୍ୟୁବ କରୁଛୁ ଆମେ। ଏ ବଢ଼ିଆରେ କହୁଛି, ସବୁ ସାର୍ମାନଙ୍କ ପୂର୍ବତନ ରିଟାୟାର୍ଡ ମିଟାୟାର୍ଡ ଗୁଡ଼ା ସବୁ ଦେଖା ହେଲେ, ବହୁତ ଟିକେ ବନ୍ଧୁ ମିଳନ ହେଲା, ବଡ଼ ଦୁଃଖ ସୁଖ ହେଲେ। ଆଉ ପଣ୍ଡା ଆଉ ତ ଅପେକ୍ଷା କରୁଛନ୍ତି, କିନ୍ତୁ ପଳେଇ ଆଇଲି, ଆଉ କିଛି କରିବି।
ବୋଉ ପସନ୍ଦ ହେଲା?
ଚମତ୍କାର। ବୋଉ ପୁରା ମୋତେ ଘୋଷାରିକି ନେଇକି ତାକୁ ଫଟୋ ଉଠେଇଲେ।
ହଁ ନା?
ହଁ, ବୋଉର ତାର ସ୍ୱାମୀ। ମତେ ଆପଣ ନଗଲେ ଉଠି ହବ ନାହିଁ, ମୋତେ ଆସି ଧରିକି ନେଇଗଲେ।
ଘୋଷା ନେଲେ?
ହଁ, ଘୋଷା ନେଇକି, ସାର୍ ଠିଆ ହୁଅନ୍ତୁ, ଆପଣ ନହେଲେ ମୁଁ ଆଉ ପ୍ୟାଣ୍ଡେଲ ବୋଉ ପାଖରେ ବି ରହିବିନି। ଆପଣ ମୋତେ ଧରିକି ନେଲେ, ମୁଁ ଫଟୋ ଉଠେଇଲି।
ବୋଉ ତାହେଲେ ପୁରା ପସନ୍ଦ?
ଫଟୋ ଉଠିଛି ପୁରା ସବୁ, ଆମେ 8-10 ଜଣ ଉଠେଇଲେ।
ପସନ୍ଦ ତ?
ଓ ପସନ୍ଦ ମାନେ ଏକ ନମ୍ବର ପସନ୍ଦ ନା ଆଉ।
ପୁରା ତାହେଲେ ଜଳିବ ବହି ଏଁ?
ବହି ଜଳିଲା, ଆଉ ଜଳିବ କଣ, ଜଳିଗଲା ନା ଆଉ।
ହେଲା ଆଉ ଆପଣ ଆଶୀର୍ବାଦ ରହୁ ପୁଅଙ୍କ ଉପରେ, ଛୁଆଙ୍କ।
ମୁଁ ଆଶୀର୍ବାଦ କରୁ, ଶେଷରେ ଆଶୀର୍ବାଦ ଦେଇକି ପଳେଇ ଆଇଲି ଆଉ।
ଯିବା ଏବେ, ଏବେ ଯିବା ଘରକୁ। ଆସ। ଭଲ ଲାଗିଲା ସବୁ? ଖୁସି ତ ପୁରା? ବହୁତ ପସନ୍ଦ ହେଲା? ଯାହା ହଉ, ମାଉସୀଙ୍କୁ ବି ବହୁତ ବହୁତ ସୁନ୍ଦର।
ସୁନ୍ଦର।
ବଢ଼ିଆ, ମାଉସୀକି ପସନ୍ଦ ହେଇଛି ବୋଉ। ଏବେ ପଣ୍ଡା ବାବୁ ଘରକୁ ଯିବେ, ରାତି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଚାଲ। ଆସ। ସବୁ ଭଲ ଲାଗିଲା? ଭଲ ଲାଗିଲା ସବୁ? ଖୁସି ପୁରା? ଦୀପା ଭାଇ ବି ଖୁସି। ଆସନ୍ତୁ, ଏବେ ଘରକୁ ଯିବା, ହେଲା। ତ ଫ୍ରେଣ୍ଡସ୍, ଆଜି ଯେଉଁ ବାହାଘର ଆମେ ଯାଇଥିଲୁ, ଆଜି ଖାଇବା ବହୁତ ସୁନ୍ଦର ହେଇଥିଲା। ଆଉ ପାୟସ ତ ମୋତେ ବହୁତ ଭଲ ଲାଗିଲା, ମୁଁ ପାୟସ ଖାଇଛି, ବହୁତ ଭଲ ଲାଗିଲା। ଆଉ ସବୁ ଆଇଟମ୍ ବହୁତ ସୁନ୍ଦର ହେଇଥିଲା। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ସରିଗଲା ବାହାଘର, ଆମେ ବର୍ତ୍ତମାନ ଫେରୁଛୁ। ରିସେପସନ୍ ପାର୍ଟି ଆଟେଣ୍ଡ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ସାର୍ଙ୍କ ପୁଅ ଆଉ ତାଙ୍କ ବୋହୂ ଭଲ ରୁହନ୍ତୁ, ତାଙ୍କର ବୈବାହିକ ଜୀବନ
ସୁଖମୟ ହେଉ, ଆମେ ଆମ ଚ୍ୟାନେଲ୍ ତରଫରୁ ଏତିକି କାମନା କରୁଛୁ। ଆଉ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଲାଇକ୍ ବି କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।